ରାଜ୍ୟରେ ଦ୍ରୁତ ଗତିରେ ହ୍ରାସ ପାଉଛି କରୋନା ସଂକ୍ରମଣ। ଦୈନିକ ସଂକ୍ରମଣରେ ଚିହ୍ନଟ ହୋଇଛନ୍ତି ଆଉ 6118 ପଜିଟିଭ୍। କ୍ୱାରେଣ୍ଟାଇନ୍ରୁ 3453 ଜଣ ଥିବାବେଳେ ଲୋକାଲ କେସ୍ ରହିଛି 2665। ଗୋଟିଏ ଦିନରେ ଭାଇରସ୍ ନେଇଛି ଆଉ 41 ଜୀବନ। ଦୈନିକ ସଂକ୍ରମଣରେ କଟକରୁ ଚିହ୍ନଟ ହୋଇଥିବା ସର୍ବାଧିକ 640 ଆକ୍ରାନ୍ତ ଏବଂ ଯାଜପୁରରୁ 563, ଖୋର୍ଦ୍ଧାରୁ 495, ଅନୁଗୁଳରୁ 416, ପୁରୀରୁ 398, ମୟୂରଭଞ୍ଜରୁ 352, ସୁନ୍ଦରଗଡ଼ରୁ 272, ଭଦ୍ରକରୁ 228, କେନ୍ଦ୍ରାପଡ଼ାରୁ 227, ଜଗତସିଂହପୁରରୁ 218, ବାଲେଶ୍ୱରରୁ 195, କୋରାପୁଟରୁ 180, ନବରଙ୍ଗପୁରରୁ 166 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ବରଗଡ଼ରୁ 164 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ନୟାଗଡ଼ରୁ 161, କେନ୍ଦୁଝରରୁ 155, କନ୍ଧମାଳରୁ 143, ଢେଙ୍କାନାଳରୁ 123, ବୌଦ୍ଧରୁ 112, ରାୟଗଡ଼ାରୁ 108, ମାଲକାନଗିରିରୁ 107, ଷ୍ଟେଟପୁରରୁ 103, ସମ୍ବଲପୁରରୁ 103, ଗଞ୍ଜାମରୁ 93, ଝାରସୁଗୁଡ଼ାରୁ 86, ବଲାଙ୍ଗୀରରୁ 83, କଳାହାଣ୍ଡିରୁ 80, ସୋନପୁରରୁ 52, ନୂଆପଡ଼ାରୁ 36, ଗଜପତିରୁ 30, ଦେବଗଡ଼ରୁ 29 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଦ୍ରୁତ ଗତିରେ ହ୍ରାସ ପାଉଛି କରୋନା ସଂକ୍ରମଣ। ଦୈନିକ ସଂକ୍ରମଣରେ ଚିହ୍ନଟ ହୋଇଛନ୍ତି ଆଉ 6118 ପଜିଟିଭ୍। କ୍ୱାରେଣ୍ଟାଇନ୍ରୁ 3453 ଜଣ ଥିବାବେଳେ ଲୋକାଲ କେସ୍ ରହିଛି 2665 ଏବଂ ଗୋଟିଏ ଦିନରେ ଭାଇରସ୍ ନେଇଛି ଆଉ 41 ଜୀବନ। ଦୈନିକ ସଂକ୍ରମଣରେ କଟକରୁ ଚିହ୍ନଟ ହୋଇଥିବା ସର୍ବାଧିକ ସଂକ୍ରମିତଙ୍କ ସଂଖ୍ୟା ହେଉଛି 640। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ ଅଛନ୍ତି। ଶତ୍ରୁଘ୍ନ, ଏବେ ରାଜ୍ୟରେ ଦ୍ରୁତ ଗତିରେ କରୋନା ସଂକ୍ରମଣଙ୍କ ସଂଖ୍ୟା ହ୍ରାସ ପାଉଛି ବୋଲି ଆମେ କହିପାରିବା, କାରଣ ଯେତେବେଳେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା ଆସୁଛି ସାମ୍ନାକୁ, 6118 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଧୀରେ ଧୀରେ ଆମେ କହିପାରିବା ଏ ଟ୍ରାନ୍ସମିଶନ ମଧ୍ୟ କମିବାରେ ଆରମ୍ଭ ହେଲାଣି, ଯେଉଁଥିପାଇଁ କି ଲୋକାଲ କଣ୍ଟାକ୍ଟ ମଧ୍ୟ ବହୁତ କମ୍ ରହୁଛି।
ଦେଖନ୍ତୁ, ଦ୍ରୁତ ଗତିରେ ବର୍ତ୍ତମାନ ହ୍ରାସ ପାଉଛି। ଗତକାଲି ଯଦି ଆମେ କହିବା 7002 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ଏବଂ ଆଜି ତାଠୁ ଖସିଯାଇଛି 6118। ଏବଂ ଗତ 24 ଘଣ୍ଟା ଭିତରେ ଯଦି ଆମେ କହିବା ଟେଷ୍ଟିଂର ସଂଖ୍ୟା, ଟେଷ୍ଟିଂ ପାଖାପାଖି 68,000, ତାମାନେ 9% ତଳକୁ ଖସି ଆସିଛି ପଜିଟିଭ୍ ସଂଖ୍ୟା। ଏ ହେଉଛି ଗୋଟେ ଆଶ୍ୱସ୍ତିକର ଖବର। ଧୀରେ ଧୀରେ ସଂକ୍ରମିତଙ୍କ ସଂଖ୍ୟା କମୁଛି। ଏବଂ ଖୋର୍ଦ୍ଧା ଦେଖନ୍ତୁ, ଗତ 24 ଘଣ୍ଟା ଭିତରେ, ଯେତେବେଳେ ଖୋର୍ଦ୍ଧା ସବୁବେଳେ 1000 ଉପରେ ରହୁଥିଲା, ଗତ 24 ଘଣ୍ଟା ଭିତରେ 495 ଏବଂ ଗତ 24 ଘଣ୍ଟା ଭିତରେ କଟକ ସର୍ବାଧିକ ରହିଛି 640। ଆଉ ବାକି ଅନେକ ଜିଲ୍ଲା ଦେଖିବେ 100, 200 ଏ ଭିତରେ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି। ଏବଂ ସୁସ୍ଥତା ସଂଖ୍ୟା ଯଦି ଦେଖନ୍ତୁ, ଗତକାଲି ସୁସ୍ଥ ହୋଇଛନ୍ତି 7358। ବର୍ତ୍ତମାନ ସୁସ୍ଥତା ହାର ବଢ଼ୁଛି ଏବଂ ସଂକ୍ରମଣଙ୍କ ହାର କମୁଛି। ଇଏ ନିଶ୍ଚିତ ଭାବରେ ସରକାରଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର ଏବଂ ସମସ୍ତଙ୍କ ପାଇଁ ଆଶ୍ୱସ୍ତିକର ଖବର। ଆପଣ ଜାଣିଥିବେ, ରାଜ୍ୟ ସରକାର ଲକଡାଉନର ନିୟମ ଜାରି କରିଛନ୍ତି ଏବଂ ସଟ୍ଡାଉନ୍, ସପ୍ତାହାନ୍ତ ସଟ୍ଡାଉନର ନିୟମ ମଧ୍ୟ ଜାରି କରିଛନ୍ତି। ଯାହା ଆଶା କରାଯାଉଥିଲା, ଏତେ ଏ ଲକଡାଉନ ଏବଂ ସପ୍ତାହାନ୍ତ ସଟ୍ଡାଉନ ଜାରି କରିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଗାଁ ଗାଁରେ ଯେହେତୁ ଅଧିକରୁ ଅଧିକ ସଂକ୍ରମଣ ହେଉଥିଲେ ଏବଂ ସୀମାନ୍ତ ଜିଲ୍ଲାରେ ସଂକ୍ରମିତ ଅଧିକ ହେଉଥିଲେ, ସେଇଠି କେମିତି ବ୍ରେକ୍ ଦିଆଯିବ, ସେଥିପାଇଁ ମଧ୍ୟ ସରକାର ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କଲେ। ଆଶା କର୍ମୀମାନେ ଘର ଘର ବୁଲି ସର୍ଭେ କଲେ। ଘରେ ଯେଉଁମାନେ ରହିଛନ୍ତି ସଂକ୍ରମିତ ବା ଯେଉଁମାନଙ୍କ ଟିକେ ଲକ୍ଷଣ ଦେଖାଯାଉଥିଲା, ସେମାନଙ୍କର ସମସ୍ତଙ୍କର ଟେଷ୍ଟିଂ କରାଗଲା। ତ ସେଇ ହିସାବରେ ଟେଷ୍ଟିଂ ସଂଖ୍ୟା ଦେଖିଲେ ଦିନକୁ ପାଖାପାଖି 70,000 ବା 60ରୁ 70,000 ପ୍ରତିଦିନ ଟେଷ୍ଟିଂ କରାଯାଉଛି। ତ ଟେଷ୍ଟିଂର ପରିମାଣ ଦେଖନ୍ତୁ ଧୀରେ ଧୀରେ ବୃଦ୍ଧି ପାଉଛି। ଯେତେ ଟେଷ୍ଟିଂ ସରିବ, ସେତେ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ କମି କମି ଯାଉଛି। ଇଏ ହେଉଛି ଗୋଟେ ଭଲ ଖବର। ତ ଯେହେତୁ ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା କମୁଛି,
ଦେଖନ୍ତୁ ସଂକ୍ରମଣ ଧୀରେ ଧୀରେ କମୁଛି, କରୋନା ଗ୍ରାଫ ଏବେ ତଳମୁହାଁ ହେଉଛି, ଇଏ ଆଶ୍ୱସ୍ତିକର ଖବର ଭିତରେ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ଆମେ ଦେଖୁଛନ୍ତି, ଯଦିଓ ଗୋଟେ ଦିନରେ 41 ଜଣଙ୍କର ମୃତ୍ୟୁ ହୋଇଛି, ଏଟା କୋଉଠି ନା କୋଉଠି ଭୟ ସୃଷ୍ଟି କରୁଛି କି ଲୋକମାନଙ୍କ ମନରେ ଯେ ଅଧିକ ସଚେତନ କିଭଳି ରହିବା ଆଗାମୀ ଦିନରେ, ଏବଂ ଯେଉଁ କଥା କୁହାଯାଉଛି ଯେ ଆଗାମୀ ଦିନରେ ଯେଉଁ 17 ତାରିଖ ପରେ ହୁଏତ ଏ ଲକଡାଉନ ବା ସଟ୍ଡାଉନର ଆବଶ୍ୟକତା ପଡ଼ିବନି, ଯେଉଁ କଥା ସ୍ୱାସ୍ଥ୍ୟ ବିଶେଷଜ୍ଞ କହୁଛନ୍ତି, ମୃତ୍ୟୁ ସଂଖ୍ୟାରେ ବି ବ୍ରେକ୍ ଲାଗିପାରୁନି ଗୋଟେ ପଟେ। ଶତ୍ରୁଘ୍ନ, ଶୁଣିପାରୁଛନ୍ତି? ବର୍ତ୍ତମାନ ସମୟରେ ସଂକ୍ରମଣରେ ଯେଉଁ ବ୍ରେକ୍ ଆମେ ଦେଖୁଛନ୍ତି ବା ସଂକ୍ରମଣରେ ଚେନ୍ରେ ଆମେ ଦେଖୁଛନ୍ତି କିଭଳି ଭାବରେ ଗ୍ରାଫ ଏବେ ତଳମୁହାଁ ହେବାରେ ଲାଗୁଛି ଏବଂ 6118 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାର ରିପୋର୍ଟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କ୍ୱାରେଣ୍ଟାଇନ୍ରୁ 3453 ଜଣ ଥିବାବେଳେ ଲୋକାଲ କେସ୍ ରହିଛି 2000।
665 ଏବଂ ଗୋଟିଏ ଦିନରେ ଭାଇରସ ନେଇଛି ଆଉ 41 ଜୀବନ। ଦୈନିକ ସଂକ୍ରମଣରେ କଟକ ଚିହ୍ନଟ ହୋଇଛନ୍ତି। କଟକରୁ ସର୍ବାଧିକ 640 ଆକ୍ରାନ୍ତ ଏବଂ ଯାଜପୁରରୁ 563 ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 495 ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ଲଗାତାର ଭାବରେ ଯେତେବେଳେ ଚିହ୍ନଟ ହେଉଥିଲେ ଅଧିକ ଏକ ଚିନ୍ତାର କାରଣ ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଆମେ ଦେଖୁଛନ୍ତି 495 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।